ହାଏ ଫ୍ରେଣ୍ଡସ୍, ମୁଁ ଏ ବର୍ତ୍ତମାନ ଆସି ଘରେ ପହଞ୍ଚି। ନୟାଗଡ଼ ଯାଇଥିଲି, ନୟାଗଡ଼ରେ କିଛି କାମ ରହୁଥିଲା, ସେଥିଲାଗି ଆଜି ଡେରି ହେଇଯାଇଛି। ରାତି ପ୍ରାୟ ଆସିକି 7ଟା 10 ପାଖାପାଖି ହେଲା ମୁଁ ଏଇଠି ତ ଆସିକି ପହଞ୍ଚିଲି। ଏପଟେ ଆମର ଗେଟ୍ ଟୁଗେଦର୍ ପାର୍ଟି ରଖିଥିଲେ ସ୍କୁଲ ବ୍ୟାଚ୍ ପିଲା, କିନ୍ତୁ ମୁଁ ଆଜି ସେଥିରେ ଅଂଶଗ୍ରହଣ କରିପାରିନି, ସେଥିଲାଗି ଦୁଃଖିତ। ଏପଟେ ଆମର ତ ଆଜି 2021 ମସିହା ସରିଯାଉଛି, କାଲି ରାତି ପାଇଲେ 2022। ସମସ୍ତେ ମୋର ବନ୍ଧୁମାନେ, ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସ୍ୱାଗତ ଜଣାଇବେ, ଆମେ ବି ସ୍ୱାଗତ ଜଣାଉଛୁ। ମୋର କହିବାର କଥା ହେଲା ଯେ ବନ୍ଧୁମାନେ ମୋତେ କହୁଛନ୍ତି, ଭାଇ କିଛି ଖାଇବା ଉପରେ ଭିଡ଼ିଓ ନିଅନ୍ତୁ, ଖାଇବା ଉପରେ ନେଲେ ଟିକେ ଭଲ ଲାଗୁଛି ଆମକୁ ଦେଖିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଖାଇବା ଉପରେ ନେବି, କିଛି ନିଆରା ଭିଡ଼ିଓରେ ଆପଣମାନଙ୍କୁ ଭେଟିଦେବି। କିନ୍ତୁ ସେଇ ନିଆରା ଭିଡ଼ିଓ ଆଜି 31 ତାରିଖ 2021 ମସିହା ସରିଯାଉଛି, କିନ୍ତୁ ସେଇ ନିଆରା ଭିଡ଼ିଓ ନେଇଥାନ୍ତି, କିନ୍ତୁ ନେଇପାରିନି। ଏଇ ନୟାଗଡ଼ କାମ ଯୋଗୁଁ ବ୍ୟସ୍ତବହୁଳତା ଭିତରେ ମୁଁ ନେଇପାରିନି। ବନ୍ଧୁମାନଙ୍କୁ ମୋର ଭେଟି ଦେବାର ଥିଲା କିଛି ନିଆରା ସାଙ୍ଗମାନଙ୍କ ସହିତ, ସ୍କୁଲ ବ୍ୟାଚ୍ ସାଙ୍ଗମାନଙ୍କ ସହିତ ଆଜି ପାର୍ଟି ନେଇଥାନ୍ତି, କିନ୍ତୁ ସେତିକ ବି ହେଇପାରିଲାନି। ମୋର ବନ୍ଧୁମାନେ ଆଜି ଖାଇବା ପରେ ମୁଁ ବର୍ତ୍ତମାନ ନେବି, ସେ ତ କମେଣ୍ଟ ବକ୍ସରେ କହୁଛନ୍ତି ଯେ ଆପଣ ଖାଇବା ପରେ ଭାଇ ନିଅନ୍ତୁ। ମୁଁ କହିଲି ଆଉ ଠିକ୍ ଅଛି, ମୋର ବନ୍ଧୁମାନେ ଯଦି ଇଚ୍ଛୁକ ଖାଇବା ପରେ ତାହେଲେ ମୁଁ ଖାଇବା ପରେ ନେବି। ସେ କହିଲେ ଖାଲି ରାମ ନାଟକ କଳା ସଂସ୍କୃତି ଉପରେ ଆପଣ ଭିଡ଼ିଓ ନେଉଛନ୍ତି, ଅବଶ୍ୟ ନିଅନ୍ତୁ, କିଛି ଠିକ୍ ଅଛି, ସେମିତି କିଛି ନାହିଁ, କିନ୍ତୁ ଖାଇବା ଉପରେ ନେଲେ ଟିକେ ବହୁତ ଭଲ ହୁଅନ୍ତା। ମୁଁ କହିଲି ହଉ ଠିକ୍ ଅଛି। ମୋର ତ ସେପଟେ ବ୍ୟସ୍ତବହୁଳତା ଜୀବନ ଭିତରେ ରହିଯାଉଛେ, ଆଉ ଏପଟେ ଆସିଲା ବେଳକୁ ଲେଟ୍ ହେଇଯାଏ, ସେଥିଲାଗି ମୁଁ ରାତି ପ୍ରୋଗ୍ରାମ କେବଳ ନାଚ ହିଁ ନିଏ, ରାମ ନାଟକ। ଆଉ ଆଜି ମୁଁ ଖାଇବା ପରେ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଭେଟି ଦେବି। 2021 ମସିହା ବାଏ ବାଏ, ମାନେ 21 ମସିହାକୁ ବିଦାୟ ଦେଉଛେ, ସେଥିଲାଗି ସେପଟେ ବାପା ଆଜି କ'ଣ ବନାଉଛନ୍ତି ଆସନ୍ତୁ ଟିକେ ନଜର ପକେଇବା। ଏଠି ବନ୍ଧୁମାନେ ଏଠି ବନାଉଛନ୍ତି ବାପା ବସିକି। ଏଇଟା କ'ଣ ବନା ହେଉଛି ଆଜି ଡିଶ୍ଟା?
ମଟନ୍ ଝାଲ।
ମଟନ୍ ଝାଲ ଏବେ ବନା ହେଉଛି। କେତେ ବାଟ କ'ଣ ଗଲାଣି?
ହଁ, ହେଇ ଆସିବ, ଆଉ 5 ମିନିଟ୍ ଯିବ।
ଆଜି ତ ଶୁକ୍ରବାର, କାଲି ଶନିବାର। ଆଜି ତ ବହୁତ ଲୋକ ଆଜି ଘରେ ବନାଉଛନ୍ତି ବା ବାହାରେ ପାର୍ଟି ବନାଉଛନ୍ତି, କାରଣ କାଲି ଶନିବାର ନୂଆ ବର୍ଷଟା ପଡ଼ିଯାଇଛି। କାଲି ତ କିଛି ଖାଇ ହେବନି ଆଇଁଷ ଉପରେ। ଆଜି ପ୍ରାୟ ସମସ୍ତେ ଆଇଁଷ କରୁଛନ୍ତି ଘରେ କିମ୍ବା ବାହାର ପାର୍ଟି, ଭୋଜି ଭାତ ସବୁ ବନ୍ଧ ଡ୍ୟାମ୍ ସବୁ ଏଇଭଳି ଜାଗାରେ କରୁଛନ୍ତି। ସେଇଥିଲାଗି ଆଜି ଶୁକ୍ରବାରଟା ଭଲ ବାରଟା, 2021କି ବିଦାୟ ଦେଉଛୁ, ସେଇଥିଲାଗି ଆଜି ଘରେ ମଟନ୍ ଝାଲ ହେଇଯାଇଛି। ଏପଟେ ଆମେ ଖାଇକି ଆପଣମାନଙ୍କୁ କହିବୁ ମଟନ୍ ଝାଲ କିପରି ଲାଗୁଛି।
ମଟନ୍ ଝାଲ ହେଇଗଲାଣି।
ମଟନ୍ ଝାଲ ଏବେ ସରିଲା?
ହଁ, ସରିଲା।
ସେପଟେ ଖାଇବା। ମଟନ୍ କେଉଁଠୁ ଆସିଥିଲା କି?
ହଁ, ମୁଁ ବୋଲଗଡ଼ରୁ ଯାଇକି ଆଣିଥିଲି।
ବୋଲଗଡ଼ରୁ ଯାଇକି ଆଣିଥିଲେ ବାପା?
ଏଠି ମିଳିଲାନି ପରା ବୋଲଗଡ଼।
ମଟନ। ଓହୋ, ଠିକ୍ ଅଛି। ମଟନ୍ ବୋଲଗଡ଼ରୁ ଆସିଥିଲା ସିଏ। ମୁଁ ତ ସେପଟେ ଯାଇଥିଲି ନୟାଗଡ଼ କାମରେ, ଆସିଲା ବେଳକୁ ଇଏ ଆଜି ବନେଇଛନ୍ତି ମଟନ୍ ଝାଲ। ସେଇ 2021 ମସିହାକୁ ବିଦାୟ ସମ୍ବର୍ଦ୍ଧନାରେ ଆଜି ମଟନ୍ ଝାଲ ହେଇଛି। ସେ ମଟନ୍ ଝାଲ ବନ୍ଧୁମାନଙ୍କୁ କିଛି ନିଆରା
ଡାଳଚିନି ପଡ଼ିଲା ଟିକେ
ଜିନିଷ ଦେବି ବୋଲି କହିଥିଲି, ସେଇଟା ଆଜି ସାଙ୍ଗମାନଙ୍କ ସହିତ ସେୟାର କରୁଛି। ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଦେବେ, ସବସ୍କ୍ରାଇବ୍ ଦେଉନାହାନ୍ତି, ଭିଡ଼ିଓ ଦେଖି ଦେଉଛନ୍ତି ଅଥଚ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସେଇଥିଲାଗି ମୁଁ ଦୁଃଖିତ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆଗକୁ ଦେବି, ଆପଣମାନେ ସବସ୍କ୍ରାଇବ୍ ଦେବେ, ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ। ଘରର ବାପା ଏଠି, ସାନ ଭାଇ ରାମକୁ ବି ଆପଣମାନେ ଭିଡ଼ିଓରେ ତ ବି ଦେଖୁଥିବେ।
ହାଏ ଫ୍ରେଣ୍ଡ।
ବିଦାୟ ସମ୍ବର୍ଦ୍ଧନା ଜଣାଉଛି 2021 ମସିହାକୁ। 2021 ମସିହା ଆଉ ତ ଆମେ କେବେ ଆଉ କେବେ ଫେରି ପାଇବା ନାହିଁ।
ଆମେ କେବେ ପାଇବା ନାହିଁ,
ବରଂ 2022 ମସିହା ଆସିବ, କିନ୍ତୁ 2021 ମସିହା ଆସିବନି। ହୁଏତ 10ଟା 11ଟା ରାତି ପ୍ଲସ୍ 12ଟା କ୍ରସ୍ କରିଗଲେ ସେଇଟା କାଲି ପାଇଁ ବୋଲେଇବ।
2022 ମସିହା ଆରମ୍ଭ ହୋଇଗଲା କାଲିଠାରୁ। ଏଇ 2022 ମସିହାକୁ ଆପଣମାନେ ଖୁସିରେ କାଟିବେ। ଆପଣଙ୍କ ପାଖରେ ମୋର କୃତଜ୍ଞ ରହିଲା। ହ୍ୟାଲୋ ଫ୍ରେଣ୍ଡସ୍, ଏ ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ଏଠି ଗରମ ଭାତ, ମଟନ୍ ଝାଲ, ଏଠି କିଛି ତରକାରୀ, ଏଠି କାନ୍ଧିଆ, ଲୁଣ ଲଙ୍କା ଅଛି। ଏବେ ବନ୍ଧୁମାନେ ଆସନ୍ତୁ, ମୋ ସହ ଖାଇବେ, ଆସନ୍ତୁ ନା। ମଟନ୍ ଝାଲ ତ ଟେଷ୍ଟ ଅଛି। ମୁଁ ଆସିବାରେ ବହୁତ ବିଳମ୍ବ ହେଇଯାଇଛି। ବାପା ସେପଟେ କରିସାରିଲେଣି। ଓହ୍ଲେଇବାଟା ଆପଣମାନଙ୍କୁ ଦେଖେଇଲି ଶେଷ ପର୍ଯ୍ୟାୟରେ ନା ଆଉ, କିନ୍ତୁ ଆର ପ୍ରଣାଳୀଟା କହିନି। ଆପଣମାନେ ବି ଯଦି ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ପ୍ରଣାଳୀଟା ଆଉଥରେ ମୁଁ ଆପଣମାନଙ୍କୁ ଭଲରେ ଦେଖେଇବି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାର ପ୍ରଣାଳୀ କିଭଳି ରହିଛି। ରାତି ପାଇଗଲେ ତ ହେଇଯିବ ନୂଆ ବର୍ଷ 2022। 2021କୁ ଆମେ ବିଦାୟ ଦେଉଛେ। ମୋର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ କାଲିର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ବନ୍ଧୁମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ବହୁତ ଖୁସି ଆଉ ଆନନ୍ଦରେ ଭରି ଦିଅନ୍ତୁ। ସେଇ ତାଙ୍କରି ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ଲାଇକ୍ ଦେବେ ନିଶ୍ଚିତ, କାହିଁକି ନା ସେଇ ସବସ୍କ୍ରାଇବ୍ ଆପଣମାନେ ଦେଉନାହାନ୍ତି ବୋଧେ, କାହିଁକିନା ଆପଣମାନେ ଦେଖି ଦେଉଛନ୍ତି ଭିଡ଼ିଓ। ମୁଁ ଦେଖୁଛି ଭ୍ୟୁ କଣ୍ଟିନ୍ୟୁ ଚାଲୁଛି, କିନ୍ତୁ ସବସ୍କ୍ରାଇବ୍ ନାହିଁ। ମୋର ବନ୍ଧୁମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ ଦେବେ ଆଉ ଆଗକୁ ବହୁତ ଭଲ ପାଇବା ଦେବେ। 2021 କି ତ ଆଜି ବିଦାୟ ଦେଉଛେ, କାଲି 2022। ଆପଣଙ୍କର ଭଗବାନ ଚଲାପଥ କୁସୁମିତ କରନ୍ତୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ନବବର୍ଷ ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।